ଏବେ ମୁଁ ତମକୁ ଗୋଟେ ଛୋଟିଆ ଟ୍ରେଲର ଦେଖାଉଛି। ଟ୍ରେଲରକୁ ଦେଖ ଆଉ ନିଜ ଆଖିକୁ ଆନନ୍ଦ ଦିଅ। ତମେ ଆମ ଏଜିଙ୍କୁ ବାହା ହେଇ ଅଫିସିଆଲି ତାଙ୍କ ୱାଇଫ୍ ହେଇ ଏ ଘରକୁ ଏଣ୍ଟ୍ରି କରିଥାନ୍ତ, ଆଉ ତାପରେ ଏ ଘରକୁ ନିଜର କରିବାକୁ ପ୍ଲାନ୍ କରିଥିଲ, ଆଉ ତା ସହିତ ମାନିନୀ ମାଙ୍କୁ ବି ଏ ଘରୁ ଆଉଟ୍ କରିଦେବାକୁ ପ୍ଲାନ୍ କରିଥିଲ। ତମେ ତମ ପ୍ଲାନ୍ରେ ସକ୍ସେସ୍ ବି ହେଲ, କାହିଁକି ନା ମାନିନୀ ମା ଏ ଘର ଛାଡ଼ି ଚାଲି ଯାଇଥିଲେ। ତମେ ସେ ସୁଯୋଗର ଫାଇଦା ଉଠେଇ ମନ୍ଦିରରେ ସମସ୍ତଙ୍କ ସାମ୍ନାରେ ଏଜେଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିବାକୁ କହିଲ, କିନ୍ତୁ ହେଲା କ'ଣ?
ମା,
ମା, ଆଖି
ମା, ମା, ଆଖି ଖୋଲନ୍ତୁ ମା। ମା, ମା, ଏଇ ଦେଖନ୍ତୁ, ମୁଁ ମାନିନୀ, ମୁଁ ଆପଣଙ୍କ ପାଖରେ ଅଛି ମା।
ସିଏ ଏଠି ନଥାଇ ବି ତମ ପ୍ଲାନ୍, ତମ ସ୍ୱପ୍ନ, ତମ ଇଚ୍ଛା କିଛି ବି ପୁରା ହେବାକୁ ଦେଇନଥିଲେ। ଏବେ ତ ସିଏ ଏଠିକି ଆସି ସାରିଛନ୍ତି, ତାହେଲେ ଭାବ ତମ ପ୍ଲାନ୍, ତମ ଇଚ୍ଛା, ତମ ସ୍ୱପ୍ନ କେମିତି ସବୁ ସତ ହେଇପାରିବ? ପ୍ରିୟଙ୍କା, ତମ ଖେଳ ଶେଷ, କାହିଁକି ନା ଆମ ମାନିନୀ ମା ଏ ଘରକୁ କେବେ ବି ଛାଡ଼ିକି ଯିବେନି, ଏକଥା ସେ ନିଜେ କହିସାରିଛନ୍ତି। ଆରେ, ଏବେ ତମେ କ'ଣ କରିବ? ଏ ଘରକୁ ଯିଏ ଆସିଛନ୍ତି ସିଏ ହେଉଛନ୍ତି ମୋ ଶାଶୁ ମା, ଏ ଘରର ବୋହୂ, ଏ ଘରର ମାଲିକାଣୀ, ଆଉ ଆମ ଏଜେଙ୍କର ସ୍ତ୍ରୀ ମାନିନୀ ଅଭିମନ୍ୟୁ ଜୟଶଙ୍କର। ମାନିନୀ ମା ଯେତେବେଳେ ଏ ଘରେ ନଥିଲେ ସେତେବେଳେ ତମର କୌଣସି ପ୍ଲାନ୍ କାମ ଦଉନଥିଲା। ତାହେଲେ ଏବେ ଥରେ ଭାବ, ସିଏ ତ ଏ ଘରକୁ ଆସି ସାରିଲେଣି, ତମ ସହିତ ହିଁ ରହିବେ, ତାହେଲେ ତମ ପ୍ଲାନ୍ କେମିତି କାମ ଦବ? ଆଉ ତା ଛଡ଼ା ୟା ଭିତରେ ଯଦି ମାନିନୀ ମା ଜାଣିଯାଆନ୍ତି ତମେ ତାଙ୍କ ମୟୂରୀ ଦିଦି, ମାନେ ଅରିଜିନାଲ ମୟୂରୀ ନୁହଁ, ତମେ ହଉଛ ଜଣେ ବହୁରୂପୀ ଏଣ୍ଡୁଅ ଯାହାର ନାଁ ହଉଛି ପ୍ରିୟଙ୍କା, ତାହେଲେ ତମ ଅବସ୍ଥା କ'ଣ ହବ ସେ କଥା ଥରେ ଭାବ। ତମକୁ ଏ ଘରୁ ଆଉଟ୍ କରିବା ପାଇଁ ଜଣେ ମଣିଷ ଇନଫ୍, ଆଉ ସେ କିଏ ଜାଣିଛ? ମାନିନୀ ଅଭିମନ୍ୟୁ ଜୟଶଙ୍କର। ମାନିନୀ ମା କେବେ କାହାରି କ୍ଷତି କରିନାହାନ୍ତି, ଆଉ ଯଦି କେହି ତାଙ୍କର କ୍ଷତି କରିଛନ୍ତି ନା, ତାହେଲେ ବି ସିଏ ହସି ହସି ସେ ମଣିଷକୁ କ୍ଷମା କରିଦିଅନ୍ତି। କିନ୍ତୁ ତାଙ୍କ ଆଖି ସାମ୍ନାରେ ଯଦି ତାଙ୍କ ପରିବାର ଲୋକଙ୍କର କେହି କ୍ଷତି କରିବାକୁ ଚାହେଁ ନା, ତାହେଲେ ସିଏ ସବୁ କିଛି ସର୍ବନାଶ କରିଦିଅନ୍ତି। ସେ କିଏ କହିଲ? ସିଏ ହଉଛନ୍ତି ମୋ ଶାଶୁ ମା ମାନିନୀ ଅଭିମନ୍ୟୁ ଜୟଶଙ୍କର। ବି କେୟାରଫୁଲ ପ୍ରିୟଙ୍କା, କାହିଁକି ନା ଏ ଘରେ ତମର ସମୟ ବହୁତ କମ୍ ରହିଲା, କାହିଁକି ନା ମୋ ଶାଶୁ ମା ଏ ଘରକୁ ଫେରି ଆସିଛନ୍ତି, ତମ ସମୟ ସରି ସରି ଆସୁଛି। Tick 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 tick. Love you, darling. Bye, baby.
ନାଇଁ, ମୋଟେ ନୁହଁ, ମୁଁ ସେମିତି ହବାକୁ ଦେବିନି, ମୁଁ ଧରା ପଡ଼ିବିନି, ନେଭର। ମୁଁ ସେମିତି କେବେ ବି ହବାକୁ ଦେବିନି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଆଟ୍ ଏନି କଷ୍ଟ ମୁଁ ଏ ଘର ଆଉ ଏ ଘରର ପ୍ରପର୍ଟିକୁ ମୋ ହାତରୁ ହରେଇବାକୁ ଦେବିନି, ମୋଟେ ନୁହଁ। ମୁଁ ମୟୂରୀ ପରି ଦେଖାଯାଉଛି ବୋଲି ଅମ୍ବିକା ମୋତେ ଘରକୁ ଆଣିଥିଲେ, ମୁଁ ଏ କଥା ମାନୁଛି, କିନ୍ତୁ ମୟୂରୀ ହବା ପାଇଁ ସବୁଠୁ ବେଶୀ ପରିଶ୍ରମ ମୁଁ କରିଛି। ଏ ଘରକୁ ଆସିବା ପାଇଁ ମୁଁ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖିଛି। ନା, ମୁଁ ଏକା ଏସବୁ ହ୍ୟାଣ୍ଡେଲ୍ କରିପାରିବିନି। କାଲି ଯାଇକି ମୁଁ ତାଙ୍କୁ ମିଟ୍ କରିବି। ସିଏ ବେଳେବେଳେ ମୋତେ ହେଲ୍ପ କରିଥିଲେ, ହଁ, ଆଗକୁ ବି କରିବେ। ମୁଁ କାଲି ଯିବି, କାଲି ହିଁ ଯିବି ତାଙ୍କୁ ଦେଖା କରିବା ପାଇଁ।
ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତୋ
ତୁ କ'ଣ ପାଇଁ କାନ୍ଦୁଛୁ ମାନିନୀ? ଏ ଚିଙ୍କ ଉପରେ ପ୍ରଥମ ଅଧିକାର କେବଳ ମୟୂରୀ ଦିଦିଙ୍କର ହିଁ ଅଛି, ଆଉ ଏ ସତ କେବେ ବି ବଦଳି ଯିବନି। ଏସବୁ କଥା ଜାଣିଲା ପରେ ବି ମୋ ମନ କ'ଣ ପାଇଁ କାନ୍ଦୁଛି?
ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ନିଅ, ଲୁହ ପୋଛି ଦିଅ।
ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା।
ଆକ୍ଚୁଆଲି ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା ତ ସେଇଥିପାଇଁ। ଆପଣଙ୍କୁ କ'ଣ ଲାଗୁଛି ମୁଁ କାନ୍ଦୁଥିଲି? ନା ନା, ମୁଁ ଜମାରୁ ବି କାନ୍ଦୁନଥିଲି।
ମାନିନୀ, ଗୋଟେ କଥା ମନେ ରଖ, କାମରେ ଆସିବ। ଯେତେବେଳେ ମିଛ କହୁଛ ନା, ଭଲରେ କୁହ, କନଫିଡେଣ୍ଟଲି କୁହ। ତମକୁ ତ ମିଛ କହିବା ବି ଠିକରେ ଆସେନି।
ମିଛ? ନା ନା, ମୁଁ କ'ଣ ପାଇଁ ମିଛ କଥା କହିବି?
ମୋ ଆଖିକୁ ଦେଖ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ।
ଏବେ ଆଖି ଖୋଲ। ଆଉ ୱିଶ୍ ମାଗ।
ମାନେ?
କୁହନ୍ତି କି ଏ ଚୁଟି ଯେତେବେଳେ ଆଖିରୁ ଛିଡ଼ିଯାଏ, ସେତେବେଳେ କିଛି ନା କିଛି ୱିଶ୍ ମାଗି ନେବାଟା ଉଚିତ।
ଓ, ଏଇଥିପାଇଁ ତାହେଲେ ଇଏ ମୋ ପାଖକୁ ଆସୁଥିଲେ। ତୁ ବି ନା ମାନିନୀ, କେତେ କ'ଣ ଭାବି ନଉଛୁ।
ତୁମର ସବୁ ଇଚ୍ଛା ପୁରା ହଉ ମାନିନୀ। ଆକ୍ଚୁଆଲି ମୁଁ ତମକୁ କିଛି କହିବା ପାଇଁ ଆସିଥିଲି।
କ'ଣ?
Thank you. ତମ ପାଇଁ ମା ଏବେ ଠିକ୍ ଅଛନ୍ତି।
ସିଏ ମୋର ବି ତ ମା ନା, ଆଉ ତାଙ୍କ ପାଇଁ ମୁଁ କିଛି ବି କରିପାରିବି। ରାତି ବହୁତ ହେଇଗଲାଣି, ଆପଣଙ୍କର ମୋ ସହିତ ରହିବାଟା ଜମାରୁ ଉଚିତ ନୁହଁ। ଯଦି ମୟୂରୀ ଦିଦି ଦେଖିଦେବେ ତାହେଲେ ତାଙ୍କୁ କଷ୍ଟ ହବ। ମୁଁ ଆସୁଛି।
ଜେଜେମା।
ଅମ୍ବିକା, ତୁ ଆଜି ସୂର୍ଯ୍ୟ ଦେବତା କୋଉ ଦିଗରେ ଉଦୟ ହେଇଛନ୍ତି କି?
କାହିଁକି ଜେଜେମା?
ନାଇଁ, ସେମିତି କିଛି ନାହିଁ। ବହୁତ ଦିନ ପରେ ତୁ ମୋ ରୁମକୁ ଆସିଲୁ ତ, ସେଇଥିପାଇଁ କହିଲି।
କାହିଁକି ଜେଜେମା, ମୁଁ କ'ଣ ଆପଣଙ୍କ ରୁମକୁ ଆସିପାରିବିନି?
ଆରେ ନାଇଁ ନାଇଁ, ସେମିତି କାହିଁ ଭାବୁଛୁ? ଆ ମା, ଆସ, ମୋ ପାଖରେ ବସ।
ଜେଜେମା, ଆପଣ ଯଦି ଖରାପ ଭାବିବେନି ତାହେଲେ ମୁଁ ଆପଣଙ୍କୁ କିଛି କହିପାରିବି? ମୁଁ ଆପଣଙ୍କ କୋଳରେ ମୁଣ୍ଡ ଦେଇ ଶୋଇପାରିବି?
ଅମ୍ବିକା, କ'ଣ ହେଇଛି?
ଜେଜେମା, ଆପଣଙ୍କ କୋଳରେ ମୁଣ୍ଡ ଦେଇ ଶୋଇବାର ଅଧିକାର କ'ଣ ମୋ ପାଖରେ ନାହିଁ?
ଆରେ ମା, ତୁ ଏମିତି କଥା କାହିଁ କହୁଛୁ? ଶୁଣୁ, ଆଉ ଥରେ ଏମିତି କଥା କହିଲେ ତୁ ମୋ ପାଖରୁ ମାଡ଼ ଖାଇବୁ। ଆସ। କ'ଣ ହେଇଛି ଅମ୍ବିକା? ତୁ ଆଉ ଆଗ ପରି ନାହୁଁ, ସବୁବେଳେ ମନ ଦୁଃଖ କରିକି ରହୁଛୁ। ଶୁଣୁ ମା, ଯୋଉ ଲୋକ ସବୁ କିଛି ତାର ହରେଇ ଦେଇଥାଏ, ତା ଭିତରେ ବି ଗୋଟେ ଆତ୍ମବିଶ୍ୱାସ ଥାଏ। କିନ୍ତୁ ମୁଁ ତୋ ଭିତରେ ବି ଆତ୍ମବିଶ୍ୱାସ ଦେଖିପାରୁନି। କ'ଣ ହେଇଛି ମତେ କହ।
ଜେଜେମା, ଆପଣ ବହୁତ ଭଲ, ଆପଣଙ୍କ ହୃଦୟ ବି ବହୁତ ଭଲ। ସେଇଥିପାଇଁ ମୋ ମନ ଭିତରେ କ'ଣ ଚାଲିଛି ସେଇଟା ଆପଣ ବୁଝିଗଲେ।
ସେଇଥିପାଇଁ ମୁଁ ହଉଛି ଏ ଘରର ମୁରବୀ। କାହା ମନରେ କ'ଣ ହଉଛି ମୁଁ ସେମାନଙ୍କର ଆଖି ଦେଖିକି ଜାଣିପାରେ।
ପ୍ରିୟଙ୍କା ବିଷୟରେ ସବୁ ସତ କଥା ଯେତେ ଶୀଘ୍ର ଆପଣ ଜାଣିଯିବେ ସେତେ ଭଲ ଜେଜେମା, ଆଉ ଆମ ପରିବାର ପାଇଁ ବି ଭଲ। ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ତୁ ଯାହା ପଚାରିବା ପାଇଁ ଆସିଛୁ ପଚାର, ନହେଲେ କ'ଣ କିଛି ଯଦି ମାଗିବା ପାଇଁ ଆସିଛୁ ମାଗ।
ନାଇଁ ଜେଜେମା, ଆପଣଙ୍କୁ କିଛି ବି ଦବାକୁ ପଡ଼ିବନି, ବରଂ ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
ଠିକ ଅଛି, କହ।
I am ସରି ଜେଜେମା।
କ'ଣ ହେଇଛି ଅମ୍ବିକା? ତୁ ମତେ ଭୁଲ କାହିଁକି ମାଗୁଛୁ?
ନାଇଁ ଜେଜେମା, କିଛି ବି କାରଣ ନାହିଁ, ବାସ୍ ଇଚ୍ଛା ହେଲା ସେଥିପାଇଁ କହିଦେଲି।
ପାଗେଳି ଝିଅଟା। ଶୁଣୁ ମା, ତୁ ଯାହା ବି କରିଛୁ ଏ ଘରର ମଙ୍ଗଳ ପାଇଁ କରିଛୁ, ଆଉ ତା ଭିତରେ ଏମିତି ଛୋଟ ମୋଟ ଭୁଲ ହେଇଯାଏ। କିନ୍ତୁ ତୋ ମନ ଭିତରେ ଏ ଘର ପାଇଁ ଆଉ ମୋ ପୁଅ ଅଭି ପାଇଁ କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ। ଯଦି ତୁ କିଛି ଭୁଲ କରିଛୁ ତାହେଲେ ମତେ ସବୁ କଥା କହିଦେ, ଆଉ ତୁ ନ କହିଲେ ବି ଚଳିବ। ତୋ ହୃଦୟ ଭିତରେ କ'ଣ ଅଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତୁ ଯଦି ଜାଣତେ କି ଅଜାଣତରେ କିଛି ଭୁଲ କରିଦେଇଛୁ ତାହେଲେ ମୁଁ ତତେ କ୍ଷମା କରିଦେଲି। ଯା, ଆଉ ଅଯଥାରେ ଚିନ୍ତା ନ କରିକି ଶୋଇବୁ ଯା।
Thank you ଜେଜେମା। ଜେଜେମା, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। କାଲି ପୂଜାରେ ଏଚିଙ୍କ ସହିତ ପୂଜାରେ କ'ଣ ମାନିନୀ ମା ବସିପାରିବେ?
ଅମ୍ବିକା, ଏ କଥା ତୁ କହୁଛୁ? ଆଉଥରେ କହିଲୁ, ଆଉଥରେ।
ଜେଜେମା, ମୁଁ ଏଇଆ କହିବାକୁ ଚାହୁଁଛି ଯେ କାଲି ପୂଜାରେ ଆମ ଏଚିଙ୍କ ସହିତ ମାନିନୀ ମା କ'ଣ ପୂଜାରେ ବସିପାରିବେ? ପ୍ଲିଜ୍ ଜେଜେମା, ପ୍ଲିଜ୍, ମୋର ଏଇ ଛୋଟିଆ ଅନୁରୋଧଟା ଆପଣ ରଖିଦିଅନ୍ତୁ। ପ୍ଲିଜ୍ ଜେଜେମା, ମୋର ଏଇ ଛୋଟିଆ ଇଚ୍ଛାକୁ ପୂରଣ କରିଦିଅନ୍ତୁ। ମୁଁ ଏବେ ଆସୁଛି ଜେଜେମା।
ହେ ଭଗବାନ, ଇଏ କି ଚମତ୍କାର! ଏ କଥା ଅମ୍ବିକା କହିଲା? ବୋଧହୁଏ ଅମ୍ବିକା ବଦଳି ଗଲାଣି। ଏସବୁ ତମରି କୃପା ଜଗନ୍ନାଥ, ଏସବୁ ତମରି ଦୟା।
ବାহ, ପୂଜା ହବ ତ ଏମିତି।
ଜ୍ଞାନ ବାବୁ, ତମର ତ ବାହାଘର ହେଇନି ନା? ଯଦି ଏବେ ତମର ବାହାଘର ହେଇସାରିଥାନ୍ତା ତାହେଲେ ଏଇ ପୂଜା ଏବେ ତମ ଘରେ ବି ହେଇଥାନ୍ତା।
ନା ନା ନା, କ'ଣ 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 ମୋ ଘର କ'ଣ? ମ୍ୟାଡ଼ାମ, ଏଇଟା ବହୁତ ବଡ଼ ପଲିଟିକ୍ସ। ମାନେ ମୁଁ ବାହା ହେଇଗଲା ପରେ ମୋ ଘରଟା ଏଇଠୁ ଅଲଗା ହେଇଯିବ। ମ୍ୟାଡ଼ାମ, ଶୁଣି ରଖନ୍ତୁ, ମୁଁ କହିଦେଉଛି, ସାର୍ ଯୋଉଠି ମୁଁ ସେଇଠି। ନା କ'ଣ ମା ମ୍ୟାଡ଼ାମ?
ହଁ ଜ୍ଞାନ, ତମେ ବିଲକୁଲ ଠିକ କହିଲ।
ଶୁଣିଲେ ତ, ଶୁଣିଲେ ତ ମ୍ୟାଡ଼ାମ?
ଆଉ ମୁଁ କୋଉଠି?
ଦେଖ, ଆଉ ଜଣେ କ'ଣ ପ୍ରଶ୍ନ ପଚାରୁଛନ୍ତି। ଆରେ ଜ୍ଞାନ ବାବୁ ଯୋଉଠି ତମେ ବି ତ ସେଇଠି ଥିବ ନା, ଆଉ ଏମିତି ନ ଜାଣିଲା ଭଳିଆ କ'ଣ ପ୍ରଶ୍ନ ପଚାରୁଛ ଯେ?
ବାସ୍ ବାସ୍, ପୁରୋହିତ ବି ଏଇଠି ଛିଡ଼ା ହେଇଛନ୍ତି। ଜଲ୍ଦି ଜଲ୍ଦି ପୂଜା ଆରେଞ୍ଜମେଣ୍ଟ ଶେଷ କର।
ଏଇ ହସ ଖୁସି ନିଜତ ପାଇଁ ଏଇ ପୂଜା ପର୍ବ ସବୁ ପାଳନ କରାଯାଏ। ହସ ଖୁସି ବିନା ତ ଏସବୁ ଅଧୁରା ନା। ଭଗବାନ ଆମ ସମସ୍ତଙ୍କୁ ଖୁସିରେ ଦେଖିଲେ ସେ ଖୁସି ହେଇଯାଆନ୍ତି। କଳି କଜିଆ ଲାଗୁଥିବା ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନା।
ନନା, ଆପଣ ଏକଦମ କରେକ୍ଟ କଥା କହିଲେ।
ସଂକଳ୍ପ ପାଇଁ ମାନିନୀ ଆଉ ଅଭି ବସିବା ଦରକାର। ଅମ୍ବିକା ବି ସେଇଆ କହୁଥିଲା, କିନ୍ତୁ ତାର ଏଯାଏଁ ଦେଖା ନାହିଁ। ମୁଁ ଏବେ କ'ଣ କରିବି? ମୟୂରୀ ବୋହୂ ଥିବା ଅବସ୍ଥାରେ ଏ କାମ କେମିତି ସମ୍ଭବ ହବ? ହେ ଭଗବାନ, ତମେ ହିଁ କିଛି କର ପ୍ରଭୁ।
ମା, ମୁଁ ଗୋଟେ ଫୋନ୍ କଲ୍ କରିକି ଆସୁଛି, ଏ ସାଙ୍ଗେ ସାଙ୍ଗେ ଆସୁଛି।
ମୟୂରୀ ବୋହୂ, ଘରେ ପରା ପୂଜା ଚାଲିଛି। ସବୁ ବୋହୂମାନେ ଫୋନ୍ ରଖିକି ପୂଜା କାମରେ ଲାଗି ପଡ଼ିଛନ୍ତି। ତୁ ବି ଫୋନ୍ ରଖ ଆଉ ପୂଜା କାମରେ ଲାଗିଯା।
ସରି ମା, ଯିବାକୁ ତ ମୋର ବି ଇଚ୍ଛା ନାହିଁ, କିନ୍ତୁ ଅର୍ଜେଣ୍ଟ କଲ୍ ବ୍ୟାକ୍ କରିବାକୁ ପଡ଼ିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହ୍ୟାଲୋ, ଶୁଣ, ମୋର ତମ ସହିତ ବହୁତ ଜରୁରୀ କଥା ହେବାର ଅଛି। ବହୁତ ଅସୁବିଧା ହେଉଛି ମୋତେ ଏଇ ଜାଗାରେ, ସେଇ ମ୍ୟାଟରରେ ହିଁ କଥା ହେବାକୁ ଚାହୁଁଛି। ନା ନା ନା, ଏଇଠି ନୁହଁ, ଏ ଘରେ କାନ୍ଥ ବାଡ଼ର ବି କାନ ଅଛି। ଆମର ଦେଖା ହେବା ନିହାତି ଦରକାର। ମୋର ସିଚୁଏସନ୍ ଏଇଠି ବହୁତ ଖରାପ। ଓକେ, thank you, phone ରଖୁଛି। ଜଲ୍ଦି ଯାଇକି ମୋତେ ଫେରିବାକୁ ପଡ଼ିବ, ଟିକେ ବି ଲେଟ୍ କରିପାରିବିନି। ଲାଷ୍ଟ ଟାଇମ୍ ଟିକେ ଲେଟ୍ ହେଇଗଲା ବୋଲି ଅଭି ମାନିନୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇଦେଲେ। ଏଥରକ ଆଉ ଜମାରୁ ବି ଲେଟ୍ ହେବନି। ଆଜି ଅଭିଙ୍କ ସହିତ ମୋତେ ହିଁ ପୂଜାରେ ବସିବାକୁ ପଡ଼ିବ, ଆଉ ଲେଟ୍ କରିପାରିବିନି।
ଓ, ଏଜେଙ୍କ ସହିତ ପୂଜାରେ ବସିବା ପାଇଁ ଏ ପ୍ରିୟଙ୍କା ନୂଆ ଗୋଟେ ପ୍ଲାନ୍ କରୁଛି। ମୁଁ ବି ଦେଖିବି, ମୁଁ ଥାଉ ଥାଉ ଇଏ ଆମ ଏଜିଙ୍କ ସହିତ ପୂଜାରେ କେମିତି ବସିବ। ମୋତେ ୟା ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ।
ସାର୍, ମୁଁ ଆପଣଙ୍କ ସହିତ ଟିକେ କଥା ହେଇପାରିବି?
ହଠାତ୍ ତମେ ଏମିତି ନୂଆ କଥା ହେଲା ପରେ କ'ଣ ପାଇଁ କହୁଛ?
ନୂଆ କ'ଣ ସାର୍?
ଏମିତି ପରମିସନ୍ ନେବା କ'ଣ ନିହାତି ଦରକାର?
ମୋ ପାଇଁ ଆପଣଙ୍କୁ କି ଏ ଘରକୁ ଯେମିତି କିଛି ଅସୁବିଧା ସାମ୍ନା କରିବାକୁ ନ ପଡ଼ୁ, ସେଇଥିପାଇଁ।
ପ୍ରଥମ କଥା ହେଲା, ତମର ଏ ବିହେଭିଅର ମୋତେ ଜମାରୁ ପସନ୍ଦ ନୁହେଁ।
ପସନ୍ଦ ନାପସନ୍ଦରେ କିଛି ପ୍ରୋବ୍ଲେମ୍ ହୁଏନି ସାର୍। ଆଗକୁ ପ୍ରୋବ୍ଲେମ୍ ଆସିବ ଭାବି ଆମକୁ ଏବେଠୁ ପ୍ରିପେୟାର ହେବାକୁ ପଡ଼େ।
କିନ୍ତୁ ଯାହା ବି ପ୍ରୋବ୍ଲେମ୍ ଆସିବ ତାକୁ ତ ଆମକୁ ସାମ୍ନା କରିବାକୁ ପଡ଼ିବ ନା।
ସେ ଶକ୍ତି ମୋ ପାଖରେ ଆଉ ନାହିଁ ସାର୍।
ଆଚ୍ଛା, ୟା ପୂର୍ବରୁ ତମର ଗୋଟେ ନାଁ ଥିଲା, ମନେ ଅଛି?
କ'ଣ?
ପ୍ରୋବ୍ଲେମେଟିକ୍ ମାନିନୀ।
ଛାଡ଼ନ୍ତୁ, ସେମିତି କିଛି କଥା ନାହିଁ। ମା ଆପଣଙ୍କୁ ପୂଜା ପାଇଁ ଡାକୁଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ଡାକିବାକୁ ଆସିଛି।
ଠିକ୍ ଅଛି, ଟିକେ ଅଫିସ୍ କାମ ଅଛି, ସାରିଦେଇ ଯାଉଛି।
ଘରକୁ ଲକ୍ଷ୍ମୀ ଆସିବେ ବୋଲି ପୂଜା କରାଯାଏ, ଆଉ ଆପଣ ଯଦି ଖାଲି କାମ କରିକି ପୂଜା ନ କରିବେ ତାହେଲେ ଲକ୍ଷ୍ମୀ କେମିତି ଆସିବେ?
ତୁମର ଏଇ କଥା ହିଁ ମୁଁ ବହୁତ ମିସ୍ କରୁଥିଲି, ଜାଣିଛ? ଯେତେବେଳେ ତମେ ଘରୁ ଚାଲିଗଲ, ସେତେବେଳେ ଏଇଭଳିଆ କଥା ମୁଁ କାହା ପାଖରୁ ବି ଶୁଣୁନଥିଲି, ବଟ୍ ଫାଇନାଲି ଏ ଘରର ଚାରିକାନ୍ଥ ଭିତରେ ମୁଁ ଏମିତି କଥା ଶୁଣିବା ପାଇଁ ପାଇଲି, and so I am really happy.
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଆଗ ପୂଜାକୁ ଚାଲନ୍ତୁ।
ମାନିନୀ, କ'ଣ ହେଇଛି ତମର? କ'ଣ ପାଇଁ ଏମିତି ମୋ ସାଙ୍ଗରେ ବିହେଭ୍ କରୁଛ? ତମେ ଘରକୁ ଫେରିବା ଦିନଠୁ ମୋତେ ଏମିତି ଫିଲ୍ ହେଉଛି ଯେମିତି ତମେ ମୋତେ ଏଭଏଡ଼ କରୁଛ।
ନା ତ।
ମିଛ କୁହନି ମୋତେ, ତମର ବିହେଭିଅର ମୋତେ ବହୁତ କଷ୍ଟ ଦେଉଛି। କ'ଣ ହେଇଛି ତମର, କୁହ ମୋତେ ପ୍ଲିଜ୍।
ମୁଁ ଜାଣିଛି ମୁଁ ଆପଣଙ୍କୁ ହର୍ଟ କରୁଛି, କିନ୍ତୁ ମୁଁ ଆଉ କିଛି ଭୁଲ କରିବାକୁ ଚାହୁଁନି। ମୁଁ ଆପଣଙ୍କ ଆଉ ମୟୂରୀ ଦିଦିଙ୍କ ଭିତରେ ଆସୁଛି ବୋଲି ଆପଣ ଦୁଇ ଜଣଙ୍କୁ ନ ଲାଗିବା ଦରକାର, ସେଥିପାଇଁ ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି।
କିନ୍ତୁ ମୋତେ କଷ୍ଟ ତ ହେଉଛି ନା। ତମେ ମୋତେ ହର୍ଟ ନ କରିବା ପାଇଁ ଯେମିତି ବିହେଭ୍ କରୁଛ, ସେଇ ବିହେଭିଅର ହିଁ ମୋତେ ବେଶୀ କଷ୍ଟ ଦେଉଛି।
ସମସ୍ତେ ପୂଜା ପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି, ପ୍ଲିଜ୍ ଆପଣ ଆସନ୍ତୁ।
ମାନିନୀ, ତମେ କ'ଣ ମୋତେ ଅପେକ୍ଷା କରିବନି?
ତଳକୁ ଆସନ୍ତୁ।